କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀଥାନା ଅଞ୍ଚଳରେ ନାବାଳିକା କଲେଜ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ମାମଲାରେ ଜଣେ ହୋଟେଲ ମ୍ୟାନେଜରଙ୍କୁ ମିଶାଇ 4 ଅଭିଯୁକ୍ତ ଗିରଫ। ପୋଲିସ କହିଛି, ଅନ୍ୟ ଜଣେ ମୁଖ୍ୟ ଆସାମୀ ଫେରାର ମାରିଥିବା ବେଳେ ତାକୁ ଖୁବ୍ ଶୀଘ୍ର ବନ୍ଧାଯିବ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ଭିନ୍ନ ଭିନ୍ନ ଦୁଇଟି ତଥ୍ୟ ଅନୁସନ୍ଧାନକାରୀ ଟିମ୍ କେନ୍ଦ୍ରାପଡ଼ା ଯାଇ ଛାନଭିନ୍ କରିଥିଲା। ଏହି ଟିମ୍ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହି ମାମଲାରେ ଜଣେ ଅଧ୍ୟାପକଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ ଉଠିଛି। ତେବେ ପୋଲିସ କିନ୍ତୁ ସେ ଦିଗକୁ ଖଣ୍ଡନ କରିବା ସହ ଘଟଣାରେ ଆଉ ଯାହାର ସମ୍ପୃକ୍ତି ଆସିବ ତାକୁ ଗିରଫ କରାଯିବ ବୋଲି କହିଛି।
ଝିଅର ପରିବାରକୁ ଯାଇଥିଲୁ ଏବଂ ତାର ବାପା ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ ଆମେ ପ୍ରିନ୍ସିପାଲ ଏବଂ କିଛି ଲେକ୍ଚରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ। ତାପରେ ଏବେ ପୋଲିସ ଷ୍ଟେସନରେ କଥାବାର୍ତ୍ତା ହେଲୁ। ଆକ୍ସନ ଆରମ୍ଭ ହେଇଛି, କିନ୍ତୁ ଆକ୍ସନ ସମ୍ପୂର୍ଣ୍ଣ ହେଇନାହିଁ। ଏପର୍ଯ୍ୟନ୍ତ ମେନ୍ ଆକ୍ୟୁଜ୍ଡ ଯିଏ ସିଏ ନାହିଁ, ଧରା ହେଇନାହିଁ।
ଭିକ୍ଟିମ୍ ବିଷୟରେ ପଚାରିଲେ, କିନ୍ତୁ କୌଣସି ଜିନିଷ ଆମର ଏଠି କଲେଜ ଭିତରେ ହେଇନାହିଁ। ସେ ସେଦିନ ବି ଆବସେଣ୍ଟ ଥିଲା। ଯେଉଁ 17 ତାରିଖ କଥା କହୁଛନ୍ତି, 17 ଅକ୍ଟୋବର 2023ରେ ସେ ପିଲା ଆବସେଣ୍ଟ ଥିଲା, ଜମା କଲେଜ ଆସିନାହିଁ। ପୋଲିସ ବର୍ତ୍ତମାନ ଏନକ୍ୱାରି କରୁଛି, ତେଣୁ ଯିଏ ଅଭିଯୁକ୍ତ ସେ ଦଣ୍ଡ ପାଉ।
ଏବଂ ଏପର୍ଯ୍ୟନ୍ତ ଆମେ 4 ଜଣଙ୍କୁ ଏକ୍ୟୁଜ୍ ଫରୱାର୍ଡ଼ କରିସାରିଲୁଣି। ଆଉ ବର୍ତ୍ତମାନ ଜଣେ ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ ଅଛନ୍ତି, ମାନେ ପ୍ରିନ୍ସିପାଲ ତାର ସହଯୋଗୀ ଯିଏ, ସେ ବର୍ତ୍ତମାନ ଆରେଷ୍ଟ ହେଇନି। ଅଲରେଡ଼ି 4 ଜଣ ଆରେଷ୍ଟ ଫରୱାର୍ଡ଼ ହେଇନି। କିନ୍ତୁ ତାକୁ ନେଇକି ଯେ ରାଜନୀତି କରିବାଟା ଏଇଟା ଠିକ୍ ନାହିଁ, କାହିଁକିନା ପୋଲିସ ତଦନ୍ତ କରୁଛି ଏବଂ ଯଦି ଆଉ କାହାର ନାଁରେ ଏଭିଡେନ୍ସ ଅଛି, ଆମେ ତାକୁ ବାନ୍ଧିକି ପଠେଇବୁ, ତା ନାହିଁ।